ହାଏ ପିଲାମାନେ, ଆଜି ଆମେ କ'ଣ ଶିଖିବା? ସଂଖ୍ୟା ଗୁଡ଼ିକ ଅଛି, ସେ ସଂଖ୍ୟା ଗୁଡ଼ିକ ମଧ୍ୟରୁ ଯେଉଁଟା ସାନ, ସେଇ ସାନ ସଂଖ୍ୟାରେ ଗୋଲ ବୁଲେଇବା ଶିଖିବା। ତାହେଲେ ଡେରି କାହିଁକି, ଚାଲ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, ତୁମ ପାଇଁ କେତେ ଗୁଡ଼ିଏ ପ୍ରଶ୍ନ ଲେଖା ହେଇଛି। ସେଇ ପ୍ରଶ୍ନ ଗୁଡ଼ିକ ଆମେ ଗୋଟିଏ ପରେ ଗୋଟିଏ ଆଲୋଚନା କରିବା। ଦେଖ, ଏପଟେ ଆମର ଯାହା ଲେଖା ହେଇଛି ତାକୁ ପ୍ରଥମେ ଆଲୋଚନା କରିବା। ପିଲେ, ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଗୋଟିଏ ବିଷୟ ତୁମକୁ କହିବାକୁ ଚାହେଁ। କଥାଟା କ'ଣ? ଯଦି ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ସେ ସମୟରେ କ'ଣ କରିବ? ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଥିଲେ ଯେଉଁଟା ବଡ଼ ବା ଯେଉଁଟା ସାନ ସେଇଟାକୁ ତୁମେ ଦେଖିବ ନା ନାହିଁ? କିନ୍ତୁ ଏକ ଅଙ୍କ ଛାଡ଼ିକି ଦୁଇ ଅଙ୍କଠୁ ଉପରକୁ ଯେତେବେଳେ ଆସିବ, ସେ ସମୟରେ କ'ଣ କରିବାକୁ ପଡ଼ିବ? ସେମାନଙ୍କର ସ୍ଥାନୀୟ ମାନଙ୍କୁ ତୁଳନା କରିବାକୁ ପଡ଼ିବ। ବୁଝିଲା ନାହିଁ? ସ୍ଥାନୀୟ ମାନ ଯଦି ତୁମେ ତୁଳନା କରିବ, ତାହେଲେ ଜାଣିପାରିବ କେଉଁ ସଂଖ୍ୟା ସାନ, କେଉଁ ସଂଖ୍ୟା ବଡ଼। ଏଥିରେ ଆମର କ'ଣ ଆଲୋଚନା କରିବା? ସାନ ସଂଖ୍ୟା। ସାନ ସଂଖ୍ୟାରେ ଆମେ ଗୋଲ ବୁଲେଇବା। ଚାଲ ଆମେ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଦେଖ ପିଲେ, ଏଥିରେ ଯାହା ଲେଖା ହେଇଛି ତାକୁ ପ୍ରଥମେ ଆଲୋଚନା କରିବା। ଏଥିରେ ଆମେ ଦେଖ, କ ନମ୍ବର ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି, ତାକୁ ଛାଡ଼ିଦିଅ। ଏକ ଅଙ୍କ ଛାଡ଼ିଦେଲା ପରେ ତଳକୁ ଯାହା ରହିଲା, ଦୁଇ ଅଙ୍କ, ତିନି ଅଙ୍କ, ଚାରି ଅଙ୍କ ଏଇଭଳିଆ ସବୁ ଅଛି। ସେଇ କେସ୍ରେ ଆମେ କ'ଣ କରିବା ତାକୁ ଆଲୋଚନା କରିବା। ଦେଖ, ଏଥିରେ ମୁଁ ଦୁଇଟା ସଂଖ୍ୟା ଲେଖିଛି। ଦୁଇଟାକ ଦେଖ, ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଭଳିଆ ଥିଲେ ଆମେ କ'ଣ କରିବା? ପ୍ରଥମେ ସେମାନଙ୍କର ସ୍ଥାନୀୟ ମାନଙ୍କୁ ତୁଳନା କରିବା। କେଉଁ ପଟ କରିବ? ଏକକ ପଟ ନୁହଁ। ପ୍ରଥମେ କ'ଣ କରିବ? ଯେହେତୁ ଆମେ ତିନି ଅଙ୍କ ବିଶିଷ୍ଟ ସଂଖ୍ୟା, ଆମେ ଶତ ଘରକୁ ତୁଳନା କରିବା। ବୁଝିହେଲା ନାହିଁ? ଏଠି ଦେଖ, ଶତ ଘରେ କେତେ ଅଛି? ତିନି। ଏଠି ଶତ ଘର ତିନି, ତାମାନେ ଏଇ ଦୁଇଟା ସମାନ ନା ନାହିଁ? ଆକୁ ଆମେ ତୀର ଚିହ୍ନ ଦେଇଦେବା। ସେଇଭଳିଆ ଦଶ ଘରକୁ ଦେଖ। ଦଶ ଘର ଏଠି ଚାରି ଅଛି, ଏଠି ଚାରି ଅଛି, ତାମାନେ ଦଶ ଘର ମଧ୍ୟ କ'ଣ ହେଲା? ସମାନ ହେଲା। ବର୍ତ୍ତମାନ ଦେଖ, ଶତ ଘର ସମାନ ହେଲା, ଦଶ ଘର ମଧ୍ୟ ସମାନ ହେଲା। ଦେଖ, ଯଦି ଶତ ଘର ସମାନ ହେଉଛି, ତାପରେ ତୁମେ କୁଆଡ଼େ ଯିବ? ଦଶ ଘରକୁ ଯିବ। ଯଦି ଦଶ ଘର ସମାନ ହେଲା, କୁଆଡ଼େ ଯିବ? ଏକ ଘରକୁ। ଦେଖ, ଏବେ ଏକ ଘର କେଉଁଟା ସାନ, କେଉଁଟା ବଡ଼? ଆମର ପାଞ୍ଚ ହେଉଛି ସାନ, ଛଅ ହେଉଛି ବଡ଼। ଆମକୁ କ'ଣ କୁହାଯାଇଥିଲା? ସାନ ସଂଖ୍ୟା। ତାମାନେ ଏଥିରେ ଆମେ ଗୋଲ ବୁଲେଇବା ନା ନାହିଁ? ଏଇଭଳିଆ କରିବାକୁ ପଡ଼ିବ। ଏଇଭଳିଆ ଦେଖ, ଏଥିରେ କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ଚାରି ଅଙ୍କ ବିଶିଷ୍ଟ ସଂଖ୍ୟା। ଏଥିରେ କେତେ ଅଛି? ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଠି ଆଉ ତୁମେ ସ୍ଥାନୀୟ ମାନ ତୁଳନା କରିବା ଆବଶ୍ୟକ ନାହିଁ। ଯେହେତୁ ଦେଖିଲ ଚାରି ଅଙ୍କ, ଏଇଠି ହେଲା ପାଞ୍ଚ ଅଙ୍କ। ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଯେମିତି ହେଲେ ବି ଅଧିକ ହେବ ନା ନାହିଁ? ତାମାନେ ଏଇଟା ଆମର ସାନ ହେବ। ଏଥିରେ ଆମେ କ'ଣ କରିବା? ଗୋଲ ବୁଲେଇବା। ବୁଝିହେଲା? ଏଇଟା ଆମର କ'ଣ ଅଛି? ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ଏଇଠି ଯଦି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା ଥାନ୍ତା, ତାହେଲେ ଆମେ ସ୍ଥାନୀୟ ମାନ ତୁଳନା କରିଥାନ୍ତେ। ଧର ଏଇଠି ମନେକର ଏକ ଥାନ୍ତା ନା ନାଇଁ, ଯେକୌଣସି ସଂଖ୍ୟା ଗୋଟେ ଥାନ୍ତା। ଏବେ କ'ଣ ହେଲା ଦେଖ, ଏଇଟା ହେଲା ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା, ଏଇଟା ବି ପାଞ୍ଚ ଅଙ୍କ ବିଶିଷ୍ଟ ସଂଖ୍ୟା। ସେଇ କେସରେ ଆମେ କ'ଣ କରିଥାନ୍ତୁ? ସ୍ଥାନୀୟ ମାନଙ୍କୁ ତୁଳନା କରିଥାନ୍ତୁ। ଦେଖ, ଏଇଟାକୁ ଦେଖ, ଏଇଠି ଚାରି ଅଛି, ଏଇଠି ଚାରି ଅଛି, ଦୁଇଟା ସମାନ ଅଛି। ଏଠି ଆଠ ଆଠ ସମାନ ଅଛି, ନଅ ନଅ ସମାନ ଅଛି, ପାଞ୍ଚ ପାଞ୍ଚ ସମାନ ଅଛି। ଏଇ ଘରକୁ ଦେଖ, ଏଇଠି ଏକ ଅଛି, ଏଠି କେତେ ଅଛି? ଛଅ ଅଛି। ତାହେଲେ ସାନ କେଉଁଟା? ଏଇଟା। ଏଇଟାକୁ ଆମେ ଗୋଲ ବୁଲେଇଥାନ୍ତେ। ଏଇଭଳିଆ ତୁମକୁ ସ୍ଥାନୀୟ ମାନ ତୁଳନା କରିବାକୁ ପଡ଼ିବ ନା ନାଇଁ? ଦେଖ, କ ନମ୍ବର ଆମ ଏକ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଏଥିରେ ଆମର ସାନ ସଂଖ୍ୟା କେଉଁଟା? ସାନ ସଂଖ୍ୟା ହେଲା ଚାରି। ତାକୁ ଆମେ କ'ଣ କରିବା? ଗୋଲ ବୁଲେଇବା। ଖ ନମ୍ବର ଦେଖ, ଏଇଠି ଆମର ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ସେଇ କେସରେ ଆମେ କ'ଣ କରିବା? ଏଇଭଳିଆ ସ୍ଥାନୀୟ ମାନଙ୍କୁ ତୁଳନା କରିବାକୁ ପଡ଼ିବ। ଏଠି ଦେଖ, ଦଶ ଘରେ କେତେ ଅଛି? ଏକ। ଏଠି କେତେ ଅଛି? ଏକ। ଏଠି ଏକ। ତାମାନେ ଦଶ ଘର ସମାନ ହେଇଗଲା। ଏକ ଘର ଦେଖ, ଏଠି କେତେ ହେଲା? ଶୂନ। ଏଠି ଏକ, ଏଠି ପାଞ୍ଚ। ସାନ କେଉଁଟା? ଶୂନ। ତାମାନେ ଏଇ ସଂଖ୍ୟାଟି ହେଉଛି ସବୁଠାରୁ ସାନ ସଂଖ୍ୟା। ସେଭଳି ଦେଖ, ଗ ନମ୍ବର। ପ୍ରଥମେ ଦେଖ, କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା ନା ନାହିଁ? ତାହେଲେ ଆମେ ସ୍ଥାନୀୟ ମାନ ତୁଳନା କରିବା। ଏଠି ଶତ ଘରେ କେତେ ଅଛି? ଦୁଇ। ଏଠି ଦୁଇ, ଏଠି ଦୁଇ। ତାମାନେ ଶତ ଘରର ଅଙ୍କ ଗୁଡ଼ିକ ସମାନ ଅଛି। ବର୍ତ୍ତମାନ କ'ଣ କରିବା? ଦଶ ଘରକୁ ତୁଳନା କରିବା। ଦେଖ, ଦଶ ଘରେ ଏଠି କେତେ ଅଛି? ପାଞ୍ଚ। ଏଠି ପାଞ୍ଚ, ଏଠି ପାଞ୍ଚ। ଦଶ ଘର ମଧ୍ୟ ସମାନ ହେଲା। ଏକ ଘର ଦେଖ, ଏଠି କେତେ ଅଛି? ଏକ। ଏଠି ଶୂନ, ଏଠି ଛଅ। ସବୁଠୁ ସାନ କେଉଁଟା ହେବ? ଶୂନ। ତାମାନେ ଏଇ ସଂଖ୍ୟାଟି ହେଉଛି ସବୁଠାରୁ ସାନ ସଂଖ୍ୟା। ସେଇଭଳିଆ ଦେଖ, ଘ ନମ୍ବର କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? ତିନି ଅଙ୍କ ବିଶିଷ୍ଟ ସଂଖ୍ୟା। ତାହେଲେ ଏଇଠି ଦେଖ, ଶତ ଘରେ କେତେ ଅଛି? 5। ଏଠି 5, ଏଠି 5, ଶତ ଘର ସମାନ ଅଛି। ଦଶ ଘରକୁ ଦେଖ, ଏଠି କେତେ ଅଛି? 8। ଏଠି 8, ଏଠି 8। ତାମାନେ ଶତ ଘର ଏବଂ ଦଶ ଘର ଦୁଇଟାକ ସମାନ ସମାନ ଅଛନ୍ତି। ବର୍ତ୍ତମାନ କ'ଣ କରିବା? ଏକ ଘରକୁ ତୁଳନା କରିବା। ଏଠି ଦେଖ, ଏକ ଘରେ ଏଠି କେତେ ଅଛି? 1। ଏଠି 0, ଏଠି 2। ତାହେଲେ ସାନ ସଂଖ୍ୟା କେଉଁଟା ହେବ? 0। ତାମାନେ ଏଇ ସଂଖ୍ୟାଟି ହେଉଛି ସବୁଠାରୁ କ'ଣ? ସାନ ସଂଖ୍ୟା। ସେଭଳି ଦେଖ, ଉ ନମ୍ବର। ପ୍ରଥମେ ଦେଖ, କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? କେତେ? 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ଆମେ କ'ଣ କରିବା? ସେମାନଙ୍କର ସ୍ଥାନୀୟ ମାନକୁ ତୁଳନା କରିବା ନା ନାହିଁ? ଦେଖ ପିଲେ, ଏଥିରେ ଆମର ଶତ ଘରେ କେତେ ଅଛି? 7। ଏଠି 7, ଏଠି 7। ତାମାନେ ଶତ ଘରର ଅଙ୍କ ଗୁଡ଼ିକ ସମାନ ଅଛି। ବର୍ତ୍ତମାନ ଦେଖ, ଦଶ ଘରେ ଏଠି କେତେ ଅଛି? 5। ଏଠି 1, ଏଠି 5। ସମାନ ଅଛି କି ନା? ଅଲଗା ଅଲଗା ଅଛି। ଏଇଟା ହେଲା ଦୁଇଟା ବଡ଼ ହେଇଗଲା, ଏଇଟା ସବୁଠୁ ସାନ ହେଇଗଲା। ତମେ ଆଉ କ'ଣ ଏଠି ଏକ ଘର ତୁଳନା କରିବା ଆବଶ୍ୟକ ନାହିଁ, ଯେହେତୁ ଆମେ ସାନ ସଂଖ୍ୟା ଖୋଜୁଥିଲେ ନା ନାହିଁ? ଏଠି 5 5 ସମାନ ହେଇଗଲା, ଏଠି 1, ଏଇଟା ସାନ ସଂଖ୍ୟା। ତାମାନେ ଏଇଟା ହେଉଛି ସବୁଠୁ କ'ଣ? ସାନ ସଂଖ୍ୟା। ବୁଝିହେଲା? ସେଭଳିଆ ଦେଖ, 6 ନମ୍ବର କ'ଣ ହେବ? କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି କହିଲା ଦେଖି। ଏଇଟା ହେଉଛି 3 ଅଙ୍କ, ଏଇଟା 3 ଅଙ୍କ, ଏଇଟା କେତେ? 4 ଅଙ୍କ ବିଶିଷ୍ଟ ସଂଖ୍ୟା। ତାମାନେ ଏଇଟା ନିଶ୍ଚୟ ବଡ଼ ହେବ। ଆମକୁ ପ୍ରଶ୍ନ କ'ଣ କୁହାହେଇଛି? ସାନ ସଂଖ୍ୟା। ତାମାନେ ଏଇ ଦୁଇଟା ସାନ ହେବ। ଏଇ ଦୁଇଟାକୁ ଆମେ ତୁଳନା କରିବା। ଦେଖ, ଏଠି ଶତ ଘରେ କେତେ ଅଛି? 8। ଏଠି ଶତ ଘରେ କେତେ ଅଛି? 8। ତାମାନେ ଶତ ଘର ଅଙ୍କ ସମାନ ହେଇଗଲା। ଦଶ ଘର ଦେଖ, ଏଠି କେତେ ଅଛି? 5। ଏଠି ଅଛି 5, ଏଇଟା ବି ସମାନ ହେଇଗଲା। ଏକ ଘର ଦେଖ, ଏଠି କେତେ ଅଛି? 4, ଏଠି 5। ସାନ କେଉଁଟା ହେବ? 4। ତାମାନେ ଏଇ ସଂଖ୍ୟାଟି ହେଉଛି ସାନ ସଂଖ୍ୟା। ବୁଝିଲା? ବର୍ତ୍ତମାନ ଦେଖ, 6 ନମ୍ବର, ଏଠି କେତେ ଅଙ୍କ? 3 ଅଙ୍କ, 4 ଅଙ୍କ, 3 ଅଙ୍କ। 4 ଅଙ୍କ ତ ବଡ଼ ହେବ, ତାକୁ ଛାଡ଼ିଦିଅ। ଏଇ ଯେଉଁ ଆମର ରହିଲା ଦୁଇଟି, ତାକୁ ଆମେ କ'ଣ କରିବା? ତୁଳନା କରିବା। ଦେଖ, ଏଠି ଶତ ଘରେ କେତେ ଅଛି? 2। ଏଠି 2, ସମାନ ହେଇଗଲା। ଦଶ ଘରେ ଦେଖ, ଏଠି କେତେ ଅଛି? 3। ଏଠି 3 ଅଛି, ସମାନ ହେଇଗଲା। ଏବେ ଦେଖ, ଏକ ଘରେ କେତେ ଅଛି? 4। ଏଠି ଅଛି 5। ତାମାନେ ସାନ କୋଉଟା? 4। ତାହେଲେ ଏଇ ସଂଖ୍ୟାଟି ହେବ ସବୁଠାରୁ ସାନ ସଂଖ୍ୟା। ବୁଝିଲା? ବର୍ତ୍ତମାନ ଦେଖ, ଜ ନମ୍ବର, ଏଠି କେତେ ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି? 3 ଅଙ୍କ। ଏଠି 3 ଅଙ୍କ, ଏଠି 3 ଅଙ୍କ, ଏଠି ବି 3 ଅଙ୍କ। ସବୁଠାରେ 3 ଅଙ୍କ ବିଶିଷ୍ଟ ସଂଖ୍ୟା ଅଛି। ବର୍ତ୍ତମାନ ଆମେ କ'ଣ କରିବା? ସ୍ଥାନୀୟ ମାନ ତୁଳନା କରିବା। ଦେଖ, ଶତ ଘରେ ଏଠି କେତେ ଅଛି? 2। ଏଠି 2, ଏଠି 2, ଏଠି ମଧ୍ୟ 2 ଅଛି। ତାମାନେ ଶତ ଘର ଅଙ୍କ ସମାନ ଅଛି। ବର୍ତ୍ତମାନ କ'ଣ କରିବା? ଦଶ ଘରକୁ ତୁଳନା କରିବା। ଏଠି ଦଶ ଘରେ କେତେ ଅଛି? 3। ଏଠି 3, ଏଠି 3, ଏଠି ମଧ୍ୟ 3। ତାମାନେ ଦଶ ଘର ମଧ୍ୟ ସମାନ ଅଛି। ବର୍ତ୍ତମାନ ଦେଖ, ଏକ ଘର ଏଠି କେତେ ଅଛି? 5, 0, 4, 3। ସାନ କେଉଁଟା? 0 ଥିବାଟା। ତାମାନେ ଏଇ ସଂଖ୍ୟାଟି ହେଉଛି ସବୁଠାରୁ ସାନ ସଂଖ୍ୟା। ବୁଝିଲା? ତୁମକୁ ଗଣିତ ପରୀକ୍ଷାରେ ଯେତେବେଳେ ଏଇଭଳିଆ ପ୍ରଶ୍ନ ଆସିବ, ତାହେଲେ ଆମେ ଏଥିରେ ଯେମିତି ଆଲୋଚନା କଲେ ସେଇଭଳିଆ ତୁମେ କରିବ। ସାନ ସଂଖ୍ୟାରେ ଗୋଲ ବୁଲେଇବା ବା ବଡ଼ ସଂଖ୍ୟାରେ ଗୋଲ ବୁଲେଇବା, ଏଇଭଳିଆ ପ୍ରଶ୍ନ ଯଦି ତୁମକୁ ଗଣିତ ପରୀକ୍ଷାରେ ଆସିଲା, ତାହେଲେ ଏଥିରେ ଆମେ ଯେମିତି ଆଲୋଚନା କଲେ ସେଇଭଳିଆ ତୁମେ କରିବ। ଆଶା କରେ ଭିଡ଼ିଓଟି ତୁମକୁ ନିଶ୍ଚୟ ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ କ'ଣ କରିବ? ଭିଡ଼ିଓଟିକୁ ଲାଇକ୍ କରିବ, ସାଙ୍ଗମାନଙ୍କୁ ସେୟାର କରିବ, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବ, କାରଣ ଏମିତିକା ସୁନ୍ଦର ସୁନ୍ଦର ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବ। ପୁଣି ଥରେ ଦେଖା ହେବ ଆଗାମୀ ଭିଡ଼ିଓରେ। ସେହି ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର।